ଗରମ ହେଲା ପରେ ଆପଣ ଟିକେ ତେଲ ପକାଇଦେବେ। ଅଳ୍ପ ତେଲ ଦେଇଛନ୍ତି। କ'ଣ ନୂଆ ଆଇଟମ୍ ଗୋଟେ ତିଆରି ହେବ, ଆଜି ପ୍ରଥମ ଥର ପାଇଁ କ'ଣ କରୁଛନ୍ତି, ଦେଖାଯାଉ। ମୁଁ ଜାଣିନି, ବାକି ହେଇସାରିଲା ପରେ କ'ଣ ହେଉଛି ମୁଁ ଜାଣିନି। ଏବେ ବି ମୋତେ କହିନାହାନ୍ତି ସେଇଟା କ'ଣ ସିଏ କରୁଛନ୍ତି। ପିଆଜ ପକାଇଲେ, ଦେଖାଯାଉ। ପିଆଜ ବହୁତ ଛୋଟ ଛୋଟ କାଟିଛନ୍ତି। କ'ଣ ନୂଆ ଆଇଟମ୍ ଗୋଟେ କ'ଣ କରିଦେବେ ମୋତେ, ଦେଖାଯାଉ। ଘରେ ବସିବା ଲୋକ, ଖାଲି ଖାଇବି ଆଉ କ'ଣ ଅଛି। ଦେଖାଯାଉ କ'ଣ କରୁଛନ୍ତି। ଏଇଟା କ'ଣ ରୋଷେଇ? ସେ ଆମର ରୋଷିଆ ବର୍ତ୍ତମାନ ମୌନ ବ୍ରତ ଧାରଣ କରିଛନ୍ତି। ସେ କ'ଣ ରୋଷେଇ କରୁଛନ୍ତି କହୁନାହାନ୍ତି, ପଚାରିଲେ ବି କହୁନାହାନ୍ତି। ବାକି ରୋଷେଇ ସରିଲେ ଜଣାପଡ଼ିବ ଆଉ। ମୋ ସ୍ତ୍ରୀ ନିଜେ କହୁଛି କରିଲାଣି। ଦେଖାଯାଉ କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ କହୁନୁ? ଭାକୁର ମାଛ ଝୋଳ ଟିକେ କରନ୍ତେନି? ଟିକେ ଭାକୁର ମାଛ ଝୋଳ ଟିକେ ଖାଆନ୍ତୁ। ଏଇଟା କ'ଣ ଆଳୁ ଥିଲା, ଆଳୁ ଚକଟିକି କ'ଣ ରଖିଥିଲେ, ସେଇଟାକୁ ବର୍ତ୍ତମାନ ଦିଆଗଲା। ଦେଖାଯାଉ କ'ଣ କରୁଛନ୍ତି। ମୁଁ ଭାବୁଛି ଏଟା ପ୍ରାୟ ଆଳୁ ଚଟଣି ହବ କି ଆଳୁ ଚକଟା, ସେଇଭଳିଆ ତ ଲାଗୁଛି। ବାକି ଦେଖାଯାଉ କ'ଣ କରୁଛନ୍ତି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ କ'ଣ ପକାଉଛନ୍ତି ଗୋଟେ କି ମସଲାଟା ପକାଉଛନ୍ତି। ସେଥିରେ ତ ମସଲା ନାହିଁ ଜଣାପଡ଼ୁଛି। କ'ଣ ପକେଇଲେ କେଜାଣି? ହଁ, ଏଥିରେ ତାଙ୍କର ମସଲା ନଥିଲା, ପୁଣି ଗୋଟେ ରଖିଛନ୍ତି କ'ଣ ମସଲା, ସେଇଟା ଆଣି ପକାଉଛନ୍ତି। ଆଉ ଅଳ୍ପ ଥିଲା ସେଥିରେ ତ, ସେଥିପାଇଁ ଆଗେ ଟିକେ ଦେଇଦେଲେ ଆଉ କ'ଣ ଗୋଟେ ପକାଇଦେଲେ। ଆଚ୍ଛା, କସ୍ତୁରୀ ମେଥି ପତ୍ର ବି ସେଥିରେ ପକାଇବା ପାଇଁ ସେ ଭୁଲି ଯାଇଥିଲେ। ନୂଆ ଆଇଟମଟା କରୁଛନ୍ତି ତ, ଏବେ ପକାଇଦେଲେ। ବାକି ମିଟ୍ ମସଲା କ'ଣ ପକାଇଲେ ନା ଗରମ ମସଲା, ମୁଁ ଜାଣିନି। ଯାହା ବି ହଉ, ଆଳୁ ହେଇସାରିଲା ପରେ ଆଳୁଟାକୁ ବାହାର କରି ନିଆଯାଉଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆଳୁ କ'ଣ କଷିଲା ପରେ ବାହାର କରି ପୁଣି ଲୁଣ, ତେଲ ପକାଇ କ'ଣ ଗୋଟେ ପକାଇଲେ। କ'ଣ ସେଇଟା ପଡ଼ିଲା? ସୋରିଷ ଟିକେ ପକାଇଲେ। ସୋରିଷ ପଡ଼ିଲା ପରେ ଏଠି ତାଙ୍କର କ'ଣ ଗ୍ରାଇଣ୍ଡିଙ୍ଗ ଗୋଟେ ଚାଲିଛି, ଟମାଟୋ ଗ୍ରାଇଣ୍ଡିଙ୍ଗ ଚାଲିଛି। ସିଆଡ଼େ ଯାଇଛନ୍ତି, ତାଙ୍କର ଗ୍ରାଇଣ୍ଡିଙ୍ଗ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଏ ଟମାଟୋ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛନ୍ତି। ଟମାଟୋ ଗ୍ରାଇଣ୍ଡିଙ୍ଗ କ'ଣ ଗୋଟେ କରିବେ ସେଥିରେ, ଦେଖାଯାଉ। ଏଠି ତେଲରେ ସୋରିଷ ଆଉ କ'ଣ ପକାଇଛନ୍ତି ମୁଁ ଜାଣିନି ସେସବୁ। ଅଦା ରସୁଣ ପେଷ୍ଟ ଟିକେ ପକାଉଛନ୍ତି, ଦେଖାଯାଉ ତାପରେ କ'ଣ କରିବେ। ସେଟା ଚାମଚରେ ପକାଇବା କଥା ନା? ଆମେ ଓଡ଼ିଆ ଘରର ପିଲା, ଆମ ହାତ ଅଛି ଯଦି ଜୟ ଜଗନ୍ନାଥ। ଦେଖାଯାଉ କ'ଣ ରୋଷେଇ ହେଉଛି। ଆମେ ସହରୀ ନୁହଁ ଯେ ସବୁଥିରେ ଚାମଚ ୟୁଜ୍ କରିବୁ। ଆମ ହାତ ହେଉଛି ଆମର ଜଗନ୍ନାଥ। ବର୍ତ୍ତମାନ ଲୁଣ ଟିକେ ପକାଇଦେଲେ, ହଳଦୀ ଗୁଣ୍ଡ, ପୁଣି ଲଙ୍କା ଗୁଣ୍ଡ। ସାଙ୍ଗେ ସାଙ୍ଗେ ସବୁ ପକେଇ ଟମାଟୋଟାକୁ ପକେଇ ଦେଇ ସେଥିରେ ମିକ୍ସ କରିଦେଲେ। ଟମାଟୋ କଷା ହେଉଛି ନା କ'ଣ? ଟମାଟୋ ସସ୍ ପଡ଼ୁଛି ନା ସେଟା କ'ଣ ଚିଲି ସସ୍, ସୋୟା ସସ୍। ଆଚ୍ଛା, ସେଥିରେ ସୋୟା ସସ୍ ପଡ଼ିଲା, ପୁଣି ମିକ୍ସ କରାଗଲା। ରେଡ଼୍ ରେଡ଼୍ ଦେଖାଗଲା। ମୋତେ ଟିକେ ଖାଇବା ଦଉନ, ମୁଁ ଏତେ ଏବେ କ'ଣ ଲୋଭ ହେଲାଣି। କ'ଣ ସେଇଟା କରୁଛ ମୋତେ କହୁନ। ପୁଣି ଟମାଟୋ ସସ୍ ଟିକେ ପଡ଼ିଲା, ପୁଣି ଚିନି ଟିକେ ଦେଲେ, ମିକ୍ସ କରାଯାଉଛି। ଏଇଟା କ'ଣ ଆଳୁ ଚକଟା ଏଠି ଅଛି, ତା ସହିତ ଏଇଟା କ'ଣ? ସେଇଟା କ'ଣ କହୁନ? ସେଇଟା କ'ଣ ଜିନିଷଟା କ'ଣ?
ମଇଦା।
ମଇଦା ଆଉ କ'ଣ?
ଖାଲି ମଇଦା।
କେବଳ ମଇଦା। ଆଚ୍ଛା, ମଇଦାରେ ତାଙ୍କର କ'ଣ ଗୋଟେ କରୁଛନ୍ତି, ଦେଖାଯାଉ।
ଦେଖାଯାଉ କ'ଣ ହେଉଛି। ଗୋଲ ଗୋଲ ସମୋସା ଫମୋସା କ'ଣ କରିକି ଖାଇବାକୁ ଦେବେ ନା କ'ଣ, ମୁଁ ଜାଣିପାରୁନି। ଦେଖାଯାଉ, ହଉ ଦେଖିବା ଆଉ କ'ଣ ହେଉଛି। ବର୍ତ୍ତମାନ ଗୋଲ ଗୋଲ କ'ଣ ଅଣ୍ଡା ତିଆରି ହେଉଛି ନା କ'ଣ? ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ଆଳୁ ଚୋଖା ମୋତେ ଟିକେ ଦଉନୁ, ମୁଁ ଟିକେ ଖାଇବି। ହଁ ହଁ, କି ଟେଷ୍ଟ! ଆ ଯାଉ, ଭଲ ଟେଷ୍ଟ ହେଇଛି। ଏବେ ମୋତେ ଲାଗୁଛି ଏଇଟା ସିଝା ପିଠା ହବ। ଦେଖାଯାଉ। ବାহ, କ'ଣ ମୁଡ଼ି ଦେଲା? ନା ନା, ସିଝା ପିଠା ହବ ପ୍ରାୟ ଲାଗୁଛି। କ'ଣ ତାଙ୍କର ଗୋଲ ଗୋଲ ତିଆରି କରା ସରିଗଲା। ଆଳୁ ଚ ହଁ, ଆଳୁ ଚକଟା ଅଳ୍ପ ଅଛି, ସେଟା ମୋ ପେଟରେ ଯିବ ଆଉ। ହା ହା। ପାଣି ରଖିଲେ, ତାପରେ କ'ଣ କରୁଛନ୍ତି ସେଇ ଜାଣିଛନ୍ତି, ମୋର ଜାଣିନି ଏଗୁଡ଼ା। ଗ୍ୟାସ୍ ଅନ୍ ହେଇଗଲା, ତାପରେ କ'ଣ କରିବେ ଦେଖାଯାଉ। ଦେଖାଯାଉ। ମୋତେ ଲାଗୁଛି ଏଇ ଜିନିଷଟା ତିଆରି କରିବା ପାଇଁ ଆମ ପାଖରେ ତା ସରଞ୍ଜାମ ଠିକ୍ସେ ନାହିଁ, ଏଇଆ କି? ବାକି ଦେଖାଯାଉ, ସିଏ ଚଳେଇ ଦେଉଛନ୍ତି ସେମିତି କ'ଣ କରିକି। ଟୋଟାଲ୍ କେତେଟା ହେଇଛି କି ଗଣି ଦେବାକୁ ପଡ଼ିବ। ଏକୁଟିଆ ମୋ ପେଟରେ ତ ସବୁ ଯିବ ଲାଗୁଛି ମୋତେ। 1, 2, 3, 4, 5, 10ଟା ଅଛି। ଆଚ୍ଛା, ୟାକୁ ଢାଙ୍କୁଣୀ ଟିକେ ମାରିଦେଲେ ନା କ'ଣ କରିବେ? ହଁ, ସେଇଟା ହେଲାନି। ପୁଣି ଏଇଟା କ'ଣ ଢାଙ୍କୁଣୀ ଟିକେ ଥାଳଟେ ରଖିଦେଲେ। ଦେଖାଯାଉ। ସମୟ ଛାଡ଼ିବାକୁ ପଡ଼ିବ ଏମିତି?
10 ମିନିଟ୍।
ଆଚ୍ଛା, 10 ମିନିଟ୍।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ବର୍ତ୍ତମାନ ସିଝି ହେଇ ଆସିଲାଣି, ଦେଖାଯାଉ କ'ଣ ହେଉଛି।
ଟିକେ ରହିପାରିବି।
ବର୍ତ୍ତମାନ ସିଝି ହେଇ ଆସିଲାଣି, ଦେଖାଯାଉ। ଗ୍ୟାସ୍ ବନ୍ଦ ହେଇଗଲା। ସିଝା ପିଠା ହେଇଗଲା ନା କ'ଣ? ଏଟା ମୋମୋ ହେଇଛି ତାହେଲେ। ଆଚ୍ଛା ଆଚ୍ଛା ଆଚ୍ଛା, ବାହାର କରିଦେଲୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏଇ ଜିନିଷଟା ମୋମୋ ହେଇଛି ବୋଲି କହୁଛନ୍ତି। ମୁଁ ଆକ୍ଚୁଆଲି ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୁଁ ମୋମୋ କେବେ ଖାଇନି। ମୋମୋ କ'ଣ ଚିକେନରେ ହୁଏ ନା କ'ଣ ଯେ? ଓହୋ, ଆଳୁରେ ବି ହୁଏ, ଚିକେନରେ ବି ହୁଏ। ଆଚ୍ଛା ଆଚ୍ଛା, ଦେଖାଯାଉ, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। କ'ଣ ରୁହ, ମୁଁ ବର୍ତ୍ତମାନ ଖାଇକି ଟେଷ୍ଟ କରୁଛି। ଭଲ ଟେଷ୍ଟ ହେଇଛି। ତମ ଭାଗରେ ରହିବନି ଆଉ।